ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଏଥର ବି 30% କମିବ ସିଲାବସ୍। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ସିଲାବସ୍ 30% କମାଇବାକୁ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ଅନଲାଇନରେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ାଯାଉଛି, ଯେଉଁଥିରେ ସବୁ କୋର୍ସ ସମ୍ପୂର୍ଣ୍ଣ କରିବା ବି ସମ୍ଭବପର ନୁହେଁ। ତେଣୁ ପୂର୍ବ ବର୍ଷ ଭଳି ଏ ବର୍ଷ ବି 30% ସିଲାବସ୍ କମାଇବାକୁ ନିଷ୍ପତ୍ତି ହୋଇଛି। କରୋନା ଯୋଗୁଁ ପାଖାପାଖି ଦେଢ଼ ବର୍ଷ ହେଲାଣି ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି, ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ରାଜ୍ୟରେ ଏଯାଏଁ ଦ୍ୱିତୀୟ ଲହର ପ୍ରଭାବ କମି ନଥିବା ବେଳେ ଦେଖାଇଲାଣି ତୃତୀୟ ଲହର ପ୍ରଭାବ। ଏଭଳି ସ୍ଥିତିରେ ସ୍କୁଲ କେବେ ଖୋଲିବ ଜଣା ନାହିଁ। ଶିକ୍ଷାବର୍ଷ ବି ଆରମ୍ଭ ହୋଇପାରୁନାହିଁ। ବୈଷୟିକ ସମସ୍ୟା ଯୋଗୁଁ ସବୁ ଅଞ୍ଚଳରେ ଅନଲାଇନ ଶିକ୍ଷାଦାନ ସମ୍ଭବ ନୁହେଁ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀ ସିଲାବସ୍ କମାଇବାକୁ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମହେଶ, ବର୍ତ୍ତମାନର ପରିସ୍ଥିତି ତାହା ହିଁ ଇଙ୍ଗିତ କରୁଛି 30% ସିଲାବସ୍ କମାଇବା ପାଇଁ। ଗଣଶିକ୍ଷା ମନ୍ତ୍ରୀ କଣ କହୁଛନ୍ତି ଏବଂ ଏନେଇ ଛାତ୍ରଛାତ୍ରୀଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଯଦି ପ୍ରତିକ୍ରିୟା।
ତେବେ ସିଲାବସ୍ କମିବ 30%, ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଏବଂ ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନର ଯେଉଁ ସମୟ, ଦେଢ଼ ବର୍ଷ ହେଲାଣି ପାଖାପାଖି ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି ଏବଂ ଗତ ବର୍ଷ ଦଶମ ଶ୍ରେଣୀ ପିଲାଙ୍କର ବି ଅଳ୍ପ ଦିନ ମାତ୍ର ପାଠପଢ଼ା ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ବନ୍ଦ କରାଯାଇଥିଲା ସ୍କୁଲ। ଚଳିତ ଥର ମଧ୍ୟ ଶିକ୍ଷାବର୍ଷ ଆରମ୍ଭ ହୋଇପାରିନାହିଁ, ଯେଉଁଥିପାଇଁ କି 30% ସିଲାବସ୍ କମିବ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ କେବେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ, ଯେହେତୁ ତୃତୀୟ ଲହର ମଧ୍ୟ ଆଗକୁ ଦେଖାଦେଉଛି ସଙ୍କଟ। ସେଥିପାଇଁ ପୁଣି ଥରେ ଫେରିବା ମହେଶ ପ୍ରସାଦ ନନ୍ଦଙ୍କ ପାଖକୁ। ମହେଶ, ଯାହା ଆପଣ ସୂଚନା ଦେଉଥିଲେ, ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି।
ହଁ, ନିଶ୍ଚିତ ଭାବରେ ନବମ ଏବଂ ଦଶମ ପାଠ୍ୟକ୍ରମର 30% ସିଲାବସକୁ ହ୍ରାସ କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଆପଣ ଜାଣିଥିବେ ଯେ ଯେହେତୁ କରୋନା ମହାମାରୀ ପାଇଁକି ବର୍ଷାଧିକ କାଳ ସ୍କୁଲ ଗୁଡ଼ିକ ବନ୍ଦ ରହିଥିଲା ଏବଂ ଅନଲାଇନ୍ ମାଧ୍ୟମରେ ଯାହା କିଛି ପାଠ ପଢ଼ା ହେଉଛି ତାହା ସବୁ ପିଲାଙ୍କ ପାଖରେ ପହଞ୍ଚିବା ସମ୍ଭବପର ହୋଇପାରୁନି। ତାକୁ ଦୃଷ୍ଟିରେ ରଖିକି ଏଇ ଯେଉଁ 30% ଯେଉଁ ସିଲାବସକୁ ହ୍ରାସ କରାଯାଇଛି ଏବଂ 2021-22 ଯେଉଁ ଶିକ୍ଷାବର୍ଷ ପାଇଁ ଯଦି କୁହାଯିବ, ନବମ ଦଶମ ଶ୍ରେଣୀର ଏଇ ଯେଉଁ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମକୁ 30% ହ୍ରାସ ପାଇଁ ନିଷ୍ପତ୍ତି ନେଇଛି ସ୍କୁଲ ଗଣଶିକ୍ଷା ବିଭାଗ। ତେବେ ଏ ନେଇକି ଯଦି କୁହାଯିବ ଯେ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ପ୍ରସ୍ତାବ ଦେଇଥିଲା ତାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସ୍ୱୀକୃତି ପ୍ରଦାନ କରିଛି। ଏଥର 70% ପାଠ୍ୟକ୍ରମକୁ ପଢ଼ିକି ତା ଉପରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ଆପଣ ଜାଣିଥିବେ ଯେ ଗତ ବର୍ଷ ମଧ୍ୟ ଯେତେବେଳେ ଯେଉଁ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଛାତ୍ରଛାତ୍ରୀଙ୍କର ଏହି ପାଠ୍ୟକ୍ରମକୁ ମଧ୍ୟ ହ୍ରାସ କରାଯାଇଥିଲା, ଗତ ବର୍ଷ ମଧ୍ୟ ଏଇ ଯେଉଁ ପରିଷଦ ନବମ ଏବଂ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କର ଯେଉଁ ପାଠ୍ୟକ୍ରମ, ଛାତ୍ରଛାତ୍ରୀଙ୍କର ଯେଉଁ ପାଠ୍ୟକ୍ରମ ରହିଥିଲା ତାକୁ କମାଇ ଦିଆଯାଇଥିଲା। ଏବଂ ଯାହା ରହିଛି SCERT ପକ୍ଷରୁ ପ୍ରଥମେ ଯଦି କୁହାଯିବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବିଦ୍ୟାର୍ଥୀ ଯେଉଁମାନେ ଛାତ୍ରଛାତ୍ରୀ ଯେଉଁମାନେ ରହିଥିଲେ ତାଙ୍କର ପାଠ୍ୟକ୍ରମକୁ 30% ପର୍ଯ୍ୟନ୍ତ କମାଯାଇଥିଲା। ତେବେ ଏଥର କରୋନାର ଯେଉଁ ଦ୍ୱିତୀୟ ଲହର ବା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଲାଗି ରହିଛି ଏବଂ ଏ ସ୍ଥିତିରେ ମଧ୍ୟ ବିଦ୍ୟାଳୟ ସ୍କୁଲ ଗୁଡ଼ିକ ଖୋଲିବା ନେଇକି ଅନିଶ୍ଚିତତା ଲାଗି ରହିଛି। ଏସବୁ ଭିତରେ ରାଜ୍ୟରେ ମଧ୍ୟ 2 ଦିନ ହେଲା, ଗତ 2 ଦିନ ଧରିକି ୟୁଟ୍ୟୁବରେ ପାଠପଢ଼ା ଚାଲିଛି ଏବଂ ବିଦ୍ୟାର୍ଥୀଙ୍କୁ ଯେହେତୁ ୟୁଟ୍ୟୁବରେ ପାଠପଢ଼ା ଚାଲିଛି ଏବଂ ତାହା ସବୁ ଜାଗାକୁ ବା ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଯେଉଁ ପାଠପଢ଼ା ପହଞ୍ଚିବା ସମ୍ଭବ ହୋଇପାରୁନାହିଁ। ଏନେଇକି ବୈଷୟିକ ତ୍ରୁଟି ରହୁଛି ବା ଅନେକ ଜାଗାରେ ନେଟୱାର୍କ ଟେଲିକମ୍ୟୁନିକେସନର ମଧ୍ୟ ସମସ୍ୟା ରହୁଛି। ତେଣୁ ବିଦ୍ୟାର୍ଥୀଙ୍କୁ ଚାପମୁକ୍ତ କରିବା ନେଇକି ଯେଉଁ 30% ସିଲାବସ୍ କମେଇ ଦିଆଯାଇଛି। ତେଣୁ ଛାତ୍ରଛାତ୍ରୀ ଏଇ ଯେଉଁ 70% ପାଠ ପଢ଼ିବେ, 70% ସିଲାବସ୍ ପାଠ ପଢ଼ିକି ପରୀକ୍ଷା ଦେବେ। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ୟୁଟ୍ୟୁବ୍ ଅନଲାଇନ୍ ଭଳି ଯେଉଁ ବିଭିନ୍ନ ମାଧ୍ୟମରେ ଯଦିଓ ଶିକ୍ଷାଦାନ ଜାରି ରହିଛି, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ନିୟମିତ ବ୍ୟବଧାନରେ ଶିକ୍ଷାଦାନ ଜାରି ରହିଛି, ଯାହା ଅପହଞ୍ଚ ଇଲାକା ଯେଉଁଗୁଡ଼ା ରହୁଛି ଏବଂ ସେସବୁରେ ଏସବୁ କିନ୍ତୁ ପହଞ୍ଚି ପାରୁନି ଏବଂ ଏଥିରେ ସମସ୍ୟା ଦେଖାଦେଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ସ୍କୁଲ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି। ସତୀ।
ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି। ବହୁତ ବହୁତ ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନର ସମୟରେ ଯେହେତୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲି ପାରୁନାହିଁ, କେବେ ଖୋଲିବ ମଧ୍ୟ ଜଣା ନାହିଁ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏଭଳି ନିଷ୍ପତ୍ତି ନିଆଯାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗରୁ। ତେବେ ଆଗକୁ କ'ଣ ହେବ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ, କାରଣ ଚଳିତ ବର୍ଷ ବି ମାଟ୍ରିକ ପରୀକ୍ଷା ହୋଇନଥିଲା ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ମଧ୍ୟ ସମସ୍ୟା ଥିଲା। ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ବାତିଲ କରାଗଲା। ତେବେ ଏସବୁ ଭିତରେ ବର୍ତ୍ତମାନ କେବେ ସ୍କୁଲ କଲେଜ ଖୋଲିବ ତାହା ମଧ୍ୟ ଆଶା ଆଶଙ୍କା ଭିତରେ ରହିଛି। କମଳ ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜାଣିଥିବେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 30% ସିଲାବସ୍ କମାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନର ସମୟରେ ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ନାଇଁ, ଠିକ ନିଷ୍ପତ୍ତି ନିଆଯାଇଛି, ମୁଁ ୟାକୁ ସ୍ୱାଗତ କରୁଛି। କାହିଁକିନା ବର୍ତ୍ତମାନ ଯୋଉ କରୋନା ମହାମାରୀ ପରିସ୍ଥିତି, ଏଥିରେ ପରୀକ୍ଷା କରିବାଟା ତ ମାନେ ବହୁତ ଦୁଷ୍କର ବ୍ୟାପାର ହଉଛି। ତେଣୁ ସିଲାବସ ପିଲାମାନଙ୍କର ପାଠପଢା ବି ଅନଲାଇନ କିଛି ହେଇଛି, କିଛି ଅଫଲାଇନ ହେଇଥିଲା ଦେଢ ମାସ 2 ମାସ ଖଣ୍ଡେ। ତେଣୁ ସେଥିରେ ପିଲାମାନେ ବହୁତ ହଇରାଣ ହରକତ ହେଇଛନ୍ତି। ତେଣୁ କୋର୍ସ ଯୋଉ 30% କମେଇ ଦିଆହେଇଛି, ଏଟା ଠିକ ନିଷ୍ପତ୍ତି ନିଆହେଇଛି, କିଛି ଅସୁବିଧା ନାହିଁ। 70%ରେ ମଧ୍ୟ ପିଲାଙ୍କୁ ଜଜ୍ କରିହବ, କିଛି ଅସୁବିଧା।
ଆଜ୍ଞା, 70%ରେ ବି ଜଜ୍ କରିହେବ। ଗତ ବର୍ଷ ମଧ୍ୟ ଏହି ନିଷ୍ପତ୍ତି ନିଆଯାଇଥିଲା ଆଜ୍ଞା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷାକୁ ବାତିଲ କରାଗଲା, ପରିସ୍ଥିତି ସେଭଳି ନଥିଲା। ତ ଗୋଟେ ଦେଢ ବର୍ଷ ହେଲାଣି ଶ୍ରୀଯୁକ୍ତ ମହାପାତ୍ର, ଶିକ୍ଷା ବର୍ଷ ପୁରାପୁରି ପଛେଇ ଯାଇଛି କହିଲେ ଅତ୍ୟୁକ୍ତି ହେବନି।
ପୁରା ପଛେଇ ଯାଇଛି। ସେଥିପାଇଁ ଆମର ଟିକେ ରହିଗଲା ଦୂରଦୃଷ୍ଟିର ଅଭାବ। ଆମେ ଯଦି ଟିକେ ଆଗରୁ ମାନେ କେନ୍ଦ୍ରରୁ ଅଧିକ ଅନୁଦାନ ଆଣି ଆମେ ଯଦି ବ୍ୟବସ୍ଥା କରିଥାନ୍ତେ ଡିଜିଟାଲ ଟିଚିଂ ପାଇଁ, ଭର୍ଚୁଆଲ ଟିଚିଂ ପାଇଁ, ସେଟା ଖୁବ ସୁବିଧା ହେଇଥାନ୍ତା। ଇଣ୍ଟରନେଟ ଉପଲବ୍ଧ କରେଇକିରି କରିହେଇଥାନ୍ତା, ଯୋଉଟା ଉପାନ୍ତ ଅଞ୍ଚଳ ପିଲାମାନେ ସୁବିଧା ପାଇପାରୁନଥିଲେ ସେଇଟା ମଧ୍ୟ ହେଇପାରିଥାନ୍ତା। ବା ଟିଭି ମାଧ୍ୟମରେ, ନ୍ୟାସନାଲ ଟେଲିଭିଜନ ମାଧ୍ୟମରେ, DD 1 ମାଧ୍ୟମରେ ମଧ୍ୟ 2-3 ଘଣ୍ଟା ପିଲାଙ୍କୁ ଟିଚିଂ ଦେଇ ହେଇଥାନ୍ତା। ତେଣୁ ସେଇଟା କରି ହେଇପାରି ନାହିଁ। ତେଣୁ ବର୍ତ୍ତମାନ ଆଉ ତାକୁ ଚିନ୍ତା କରି ଲାଭ ନାହିଁ। ବର୍ତ୍ତମାନ ତ ପଛେଇ ଯାଇଛି, ସବୁ ଆସ୍ତେ ଆସ୍ତେ କରାହଉଛି, କରାହବ, କିଛି ଅସୁବିଧା ନାହିଁ। ମହାମାରୀ କମି ଆସିଲାଣି, କୋଭିଡର ସ୍ଥିତି କମି ଆସିଲାଣି, ତେଣୁ ହୁଏତ ଆଉ ବିଶେଷ କିଛି ଅସୁବିଧା ହବନି ବୋଲି ମୁଁ ଭାବୁଛି। କୋର୍ସ ଯୋଉ ଟ୍ୱିକ୍ କରାହେଇଛି, କଟଡାଉନ କରାହେଇଛି ତାକୁ 30%, ମୁଁ ୟାକୁ ସ୍ୱାଗତ କରୁଛି। 70% ଜଜ୍ ଆରାମରେ କରିହବ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର, ଦେଖନ୍ତୁ ଶିକ୍ଷାବର୍ଷ ତ ନିଶ୍ଚିତ ପଛେଇଛି, ତା ସହିତ ଅନଲାଇନର ଯୋଉ ଶିକ୍ଷାଦାନ ବର୍ତ୍ତମାନ ୟୁଟ୍ୟୁବରେ ଚାଲିଛି, ନିଜେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ସବୁ ଜାଗାରେ ଅନଲାଇନ ଶିକ୍ଷାଦାନ ସମ୍ଭବ ହେଉନାହିଁ। ନେଟୱାର୍କ ପ୍ରୋବ୍ଲେମ ରହୁ କି ଅପହଞ୍ଚ ଇଲାକା ରହୁ, ସେସବୁ ଜାଗାରେ ମଧ୍ୟ ପିଲାମାନେ ପାଠପଢ଼ାର ସୁବିଧା ପାଇପାରୁନାହାନ୍ତି। ଏଭଳି କ୍ଷେତ୍ରରେ କଣ ଆଉ ବିକଳ୍ପ ରହୁଛି ବର୍ତ୍ତମାନ ସମୟରେ?
ଏଇ ଯୋଉ ୟୁଟ୍ୟୁବ ପାଠପଢ଼ାଟା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ୟାକୁ ମୁଁ ବହୁତ ସମାଲୋଚନା କରିଛି, କାହିଁକିନା ଯୋଉଠି ଇଣ୍ଟରନେଟ ଆସୁନାହିଁ, ଅନଲାଇନ ଟିଚିଂ ହେଇପାରୁନି, ନିଜେ ମନ୍ତ୍ରୀ 31% ପିଲା ପାଇପାରିଲେ ଅନଲାଇନ ସୁବିଧା ବୋଲି ଆସେମ୍ବଲିରେ କହିଲେ, ସେଇ ମନ୍ତ୍ରୀ ପୁଣି କେମିତି ୟୁଟ୍ୟୁବ ବ୍ୟବସ୍ଥା କଲେ ମୁଁ ବୁଝିପାରୁନି କିଛି। ୟୁଟ୍ୟୁବଟା କେମିତି ଖୋଲିବ? ନେଟ୍ ନଥିଲେ ଖୋଲିବ କେମିତି? ଏବଂ ସେ କହୁଛନ୍ତି 80% ପିଲାଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ଯଦି 80% ପିଲାଙ୍କ ପାଖରେ ପହଞ୍ଚି ପାରିବୁ, ସେତେବେଳେ କେମିତି 31% ପିଲାଙ୍କ ପାଖରେ ପହଞ୍ଚି ପାରିଲେ? ଏବଂ ଯଦି 80% ପିଲା ପଢିବେ, ଆଉ 20% ପଢିବେନି? ସେମାନେ କଣ ଆମ ଦେଶର ପିଲା ନୁହନ୍ତି? ଆମର କଣ ତାଙ୍କ ନୈତିକ କର୍ତ୍ତବ୍ୟ ନାହିଁ ତାଙ୍କ ପ୍ରତି? ଏଇଟା ଗୋଟେ ଅତି ଅସ୍ୱାଭାବିକ କଥା ଏବଂ ଗୋଟେ ହାସ୍ୟାସ୍ପଦ କଥା। ୟୁଟ୍ୟୁବରେ ସମ୍ଭବ ନୁହେଁ। ପ୍ରକୃତ ବିକଳ୍ପ ହଉଛି ନ୍ୟାସନାଲ ଟିଭି ଜରିଆରେ, DD 1 ଜରିଆରେ ଯଦି ଶିକ୍ଷାଦାନ କରାଯାଏ, ଏଇଟା ହୁଏତ ସମସ୍ତଙ୍କ ପାଇଁ ମାନେ ଉପାଦେୟ ହେଇପାରିବ।
ଆଜ୍ଞା, ଯାହା ଆପଣ କହୁଛନ୍ତି ହୁଏତ ସେସବୁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବାକୁ ପଡ଼ିବ, କିନ୍ତୁ ଗତ ବର୍ଷର ସେ ଦୂରଦର୍ଶନର ପାଠପଢ଼ା ମଧ୍ୟ ଏତେ ପ୍ରଭାବ ପକେଇ ନଥିଲା, ଯେଉଁଥିପାଇଁ କି ହୁଏତ ବିକଳ୍ପ କିଛି ବ୍ୟବସ୍ଥା ବାହାର କରାଯାଇପାରେ ଆଗକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। କମଳ ପ୍ରସାଦ ମହାପାତ୍ର ଥିଲେ ଶିକ୍ଷାବିତ୍, ତାଙ୍କ ପ୍ରତିକ୍ରିୟା ଦେଉଥିଲେ 30% ସିଲାବସ୍ କମେଇବାକୁ ନେଇ। ଏପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କଣ କହୁଛନ୍ତି ବର୍ତ୍ତମାନ 30% ସିଲାବସ୍ କମିବା ପରେ, ଆସନ୍ତୁ ଶୁଣିବା।
ଗତ ବର୍ଷ ଯେତେବେଳେ କୋଭିଡ଼-19 ପାଣ୍ଡାମିକ୍ ଆସିଲା, ଆମେ କ୍ଲାସ୍ କରିବା ସମ୍ଭବପର ହେଇନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 100 ଡେଜ୍ କ୍ଲାସ୍ କଥା ଉଠିଲା, ସେତେବେଳେ ଆମେ 30% ସିଲାବସ୍ ରିଡ୍ୟୁସ୍ କରିଥିଲୁ ନାଇନ୍ଥ ଟେନ୍ଥରୁ। ବିଶେଷ ଭାବରେ ଟେନ୍ଥରେ ଏବଂ ନାଇନ୍ଥରେ ରିଡ୍ୟୁସ୍ କରାହେଇଥିଲା। ସେ ଅନୁସାରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ହେଉଥିଲା, ପିଲାମାନଙ୍କୁ ପାଠ ପଢ଼ିବା ହେଉଥିଲା, କିନ୍ତୁ ତାହା ତ ସମ୍ଭବ ହୋଇପାରିଲା ନାହିଁ, ପରୀକ୍ଷା କ୍ୟାନସଲ୍ ହେଲା। ଆମେ ତ ପରୀକ୍ଷା ଫଳ ବାହାରିବା ପାଇଁ ତ ବାହାରିବ। ତେଣୁ ଚଳିତ ଥର ଯେହେତୁ ପୁଣି ଶିକ୍ଷାବର୍ଷ ଆରମ୍ଭ ହୋଇଗଲା ଏବଂ ସେଇ ଅନଲାଇନରେ, ୟୁଟ୍ୟୁବ୍ ଅନଲାଇନରେ ଆମେ ପାଠ ପଢ଼ିବା ଆରମ୍ଭ କଲୁ, ତେଣୁ ନିଷ୍ପତ୍ତି ନିଆଗଲା ଯେ ଯେଉଁ 30% ଗତ ଥର ରିଡ୍ୟୁସ୍ କରାଯାଇଥିଲା ନାଇନ୍ଥ ଟେନ୍ଥରେ ସେଇ 30% ରିଡ୍ୟୁସ୍ଟା ଚଳିତ ବର୍ଷ ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ସେଇ ଅନୁସାରେ ଆମର ପିଲାମାନଙ୍କୁ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନ ଧରିକି ଯାହା ଆମ ପାଖରେ ସୂଚନା ଅଛି, ପିଲାଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି, ପିଲାଙ୍କର ଆଗ୍ରହ ଅଛି, ଶିକ୍ଷକମାନେ ମଧ୍ୟ ତାକୁ ଫଲୋଅପ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ଏ ସୁବିଧା ଅଛି, ସେ ସୁବିଧାର ସେ ପିଲାମାନଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ପହଞ୍ଚିବୁ ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ଅଛି।
ଯେଉଁ ପିଲାମାନଙ୍କ ପାଖରେ ସୁବିଧା ଅଛି, ସେମାନେ ଆଗ୍ରହ ଦେଖାଉଛନ୍ତି ଏବଂ ପିଲାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଅନଲାଇନ୍ ପାଠପଢ଼ାକୁ ନେଇ ୟୁଟ୍ୟୁବ୍ ମାଧ୍ୟମରେ। ତେବେ ସବୁ ପିଲାଙ୍କ ପାଖରେ ମଧ୍ୟ ପହଞ୍ଚି ହେଉନାହିଁ, କାରଣ ଅପହଞ୍ଚ ଇଲାକା ରହୁଛି ଯେଉଁଠାରେ ମୋବାଇଲ ନେଟୱାର୍କ ଆସୁନାହିଁ, ଯେଉଁଠାରେ ପିଲାମାନେ ମୋବାଇଲର ନେଟ୍ର ସୁବିଧା ପାଉନାହାନ୍ତି ଏବଂ ୟୁଟ୍ୟୁବ୍ ଖୋଲି ହୁଏତ ପାଠ ପଢ଼ିବା ସମ୍ଭବ ହେଉନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ, କାରଣ ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାହା ନେଇ କିଛି ଜଣାପଡ଼ୁନି। ତୃତୀୟ ଲହର ଆଶଙ୍କା ରହୁଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ 30% ସିଲାବସ୍ କମାଇବା ହିଁ ଗୋଟିଏ ମାତ୍ର ପନ୍ଥା ଥିଲା, ଯାହାକୁ ଅବଲମ୍ବନ କରିଛି ସ୍କୁଲ ଗଣଶିକ୍ଷା ବିଭାଗ। All India Council for Technical Education AICTE ପକ୍ଷରୁ 2021-22 ବର୍ଷ ନାମଲେଖା ତାଲିକା ପ୍ରକାଶ ପାଇଛି। ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷ ପାଠପଢ଼ା। ସେପ୍ଟେମ୍ବର 15ରୁ ଆରମ୍ଭ ହେବ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସେପ୍ଟେମ୍ବର 20ରୁ ଲାଟେରାଲ ଏଣ୍ଟ୍ରି ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଅଗଷ୍ଟ 31 ସୁଦ୍ଧା ଇଞ୍ଜିନିୟରିଂରେ ନାମଲେଖା ପାଇଁ ପରୀକ୍ଷା ଶେଷ ହେବ। ଏନେଇ ଇଞ୍ଜିନିୟରିଂ ତଥା ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ପରୀକ୍ଷା ଶେଷ କରି ପ୍ରଥମ ରାଉଣ୍ଡ କାଉନସେଲିଂ କରିବାକୁ ଏଆଇସିଟିଇ ତାଲିକା ପ୍ରକାଶ କରିଛି।